ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ କୁଷ୍ମିତା। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବଲାଙ୍ଗୀର ବେଲପଡ଼ାରେ ତହସିଲ ଅଫିସ ଘେରାଉ। ଶହ ଶହ ଠକ କମ୍ପାନୀ ଲୋକଙ୍କଠାରୁ ଠକି ନେଇଥିବା ଅଭିଯୋଗରେ ତହସିଲ ଅଫିସ ଘେରାଉ କରିଛନ୍ତି ଲୋକମାନେ। କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଜମା ଟଙ୍କା ଫେରସ୍ତ ଦାବି ନେଇ ମିଳିତ ମଞ୍ଚ ତରଫରୁ ବନମାଳୀ ନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନ ସହ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ନୂଆପଡ଼ା ଖଡ଼ିଆଳ ଥାନା ବରଗାଁ ଗାଁରେ ଜଣେ ଓକିଲଙ୍କ ଘରେ ଡକାୟତି ଅଭିଯୋଗ। ରାତି ପ୍ରାୟ 1:45 ସମୟରେ 5 ଜଣ ଡକାୟତ ଘରର ପଛପଟ ଗେଟ୍ ଭାଙ୍ଗି ଘର ଭିତରକୁ ପଶିଥିଲେ। ଘର ମାଲିକ ସତ୍ୟପ୍ରିୟ ମୁଣ୍ଡଙ୍କୁ ମାଡ଼ ମାରିବା ସହ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ପରେ ସେମାନେ ଘରେ କଳାକନା ବୁଲାଇ ସବୁକିଛି ଲୁଟି ନେଇଥିଲେ। ଡକାୟତମାନେ 7,50,000 ଟଙ୍କା, 20 ଭରି ସୁନା ଅଳଙ୍କାର ନେଇଯାଇଥିବାର ଅଭିଯୋଗ କରିଛନ୍ତି ସତ୍ୟପ୍ରିୟ। ତେବେ ଖବର ପାଇବା ପରେ ରାତିରେ ପୋଲିସ ଆସିଥିବା ବେଳେ ସକାଳ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଛି। ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଡକାୟତଙ୍କୁ ଧରାଯିବ ବୋଲି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା କହିଛନ୍ତି।
ଚେନ୍ ଆରୁ ମୁଦି କାଢ଼ି ନେଲେ, ତାପରେ ପଇସା ଦେବେଲେ। ତ ମୋର୍ ପାଖେ ଯେନ୍ ଥିଲା କାଉଣ୍ଟରରେ ପଇସା ବାହାର କରିକି ଦେଲି, ପାଖାପାଖି 1.5 ଲକ୍ଷ ଟଙ୍କା। ତ ସେଟା ପରେ ମୋର୍ ଛୁଆ ପିଲା କେନେ ଶୋଇଛନ୍, ସେ କବାଟ ଖୋଲ ବେଲେ। ତ ନାଇଁ ନା ଭାଇ, ଏତ୍କି ପଇସା ପତ୍ର, ତମେ ପଲାଅ ବେଲାକେ ଏଟା ମୋତେ ପୁରା ଚକୁ ଦେଖେଇକରି ଆକ୍ରମଣ କଲେ, ନହେଲେ ମାରିଦେମୁ ତୋକେ ବାରେ। ବାଧ୍ୟ ହେଇକରି ମୋର୍ ୱାଇଫ୍କେ ମୁଇଁ କହିଲି, ଖୋଲିଦେ ଟାଇଟ୍। ଆର୍ ପୁରା ସବୁ ଜିନିଷ୍ ଫାଡ଼ି ଫୁଡ଼ା କରି ଘର ଦ୍ୱାର ଛିନ୍ ଭିନ୍ କରିକିରି ପୁରା ନେଇଛନ୍ ପୁରା।
ଶୋଇଥିଲୁ ଆମେ ଆରୁ 1:45 ବେଲର କଥା, ସେମାନେ କବାଟ ପହିଲା ପିଟିଲେ। ତ ଇତାର ବାପା ଉଠିଲେ ଆଉ କହିଲେ କିନି ଆରୁ କିଏ ବୋଲିକି ରଡ଼ଲା କି ସେମାନେ ଆଉ ଜୋରରେ ପିଟିଲେ। ତ ଆମେ ବାହାରିଲା କି ଆମକୁ ଭିତରକେ ଯ ବୋଇଲେ ଆମକେ। ଆଉ ସେ କବାଟ ଚେପି କରି ଧରଲା କି ସେ ଆଡ଼ୁ ସାବଲିରେ ଫୋର୍ସ ମାରିକି ଗଲା, ଭାଙ୍ଗିଗଲା କବାଟ। ଆଉ ସେ ଲାଗି ମାନେ ପିଟିଲେ ତାହାକୁ ଆଉ ମାଲ ଦେ ବୋଲିକରି କହିଲେ। ତ ବାହାରେ ଥିଲା, ଦେଇଦେଲେ ସେଟା ପଇସା। ଆର୍ ଆମେ ଭିତରେ ଲଗେଇକି ରହିଥିଲୁ। ତ ଆମକୁ ଖୋଲ ବୋଲିକରି କହିଲେ, ନାଇଁ ଖୋଲିଲାକେ ତାହାକୁ ଚକୁରେ ଆଟାକ୍ କଲେ। ତ ସେଥିଲାଗି ସେ ଖୋଲିଦେଲା କି ସେ ଭିତରେ ବି ନେଇଗଲେ ସବୁ। 5 ଲୋକ ଥିଲେ, ସବୁ ମୁଖା ପିନ୍ଧି ଟୁଆଲ ମାନକେ ଢାପିଥିଲେ ସବୁ।
ଜିଏନ୍ଏମ୍ ନର୍ସିଂ ସ୍କୁଲରେ ଛାତ୍ରୀ ନିର୍ଯାତନା ହେବା ଘଟଣା, 3 ଜଣଙ୍କ ନାଁରେ ଝାରସୁଗୁଡ଼ା ଥାନାରେ ମାମଲା ରୁଜୁ। ଅଭିଯୁକ୍ତ ନିର୍ଦ୍ଦେଶକ ସୁଧୀର ରଞ୍ଜନ ନନ୍ଦଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନର୍ସିଂ ଛାତ୍ରଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯାଇଥିବା ବେଳେ ଏନେଇ ଝାରସୁଗୁଡ଼ା ପୋଲିସ ଛାନଭିନ ଆରମ୍ଭ କରିଛି। ପୀଡ଼ିତା ନର୍ସିଂ ଛାତ୍ରୀଙ୍କ ପରିବାର ଲୋକେ ଝାରସୁଗୁଡ଼ା ଥାନାରେ ଏତଲା ଦେବା ପରେ ଏନେଇ ପୋଲିସ ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଆଇପିସିର ଧାରା 342, 294, 506 ଆଉ 34 ସହିତ ଆଦିବାସୀ ଉତ୍ପୀଡ଼ନ ନିରୋଧ ଅଧିନିୟମରେ ବିଭିନ୍ନ ମାମଲା ରୁଜୁ କରାଯାଇଥିଲା।
ଟାଉନ ଥାନାରେ ସେ ଝିଅର ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି ଏବଂ ତଦନ୍ତ ବେଳେ ଜଣାପଡ଼ିଲା ଯେ ସେ ଝିଅ ଯେହେତୁ ସିଡ୍ୟୁଲ୍ କାଷ୍ଟ, ପ୍ରଥମରେ ସେ ଯେଉଁଟା ଲେଖିଥିଲା ସେଥିରେ ସିଡ୍ୟୁଲ୍ କାଷ୍ଟ କିଛି ଉଲ୍ଲେଖ ନଥିଲା। ପରବର୍ତ୍ତୀ ଅବସ୍ଥାରେ ସିଡ୍ୟୁଲ୍ କାଷ୍ଟ ଜଣାହେଲା ପରେ ମୁଁ ସେ ଇନଫର୍ମେସନ୍ ପାଇଲା ପରେ ସେ କେସ୍ ତଦନ୍ତ ଭାର ବର୍ତ୍ତମାନ ମୁଁ DSP RK ଥାର୍ଡ଼କୁ ଦେଇଛି ଏବଂ ତା'ର ସୁପରଭିଜନ ପାଇଁ ଆଡ଼ିସନାଲ୍ SP ଆୟୁଷ ଡବ୍ଲ୍ୟୁକୁ ମଧ୍ୟ ଦେଇଛି।
କଲେକ୍ଟରକୁ ଫରୱାର୍ଡ଼ କରାହେଇଛି। ତାଙ୍କର ଏଗେନ୍ଷ୍ଟ ଅଭିଯୋଗ ଅଛି, ସେ ଗୋଟେ ଝିଅକୁ ଦୁଇଟା ଝିଅ ଗାଲି ଗୁଲଜ କଲେ, ତାକୁ ମାରପିଟ କଲେ, ତାକୁ ଧମକ ଦେଲେ। ତାଙ୍କର ଇନଷ୍ଟିଗେସନରେ ହେଇଛି କହିକି ତାଙ୍କର ନାଁ ଅଭିଯୋଗ ଆସିଛି। ସେ ଅଭିଯୋଗରେ ତା ସାଙ୍ଗେ ସେ ଝିଅ ଗୋଟେ SC କି ST ସମ୍ପ୍ରଦାୟର ଥିବାରୁ ST SC act ବି ତାର ସାଙ୍ଗେ ଲାଗି ସେ ପ୍ରସିକ୍ୟୁସନକୁ କପି ସର୍ଭ ହେବାର କଥା। ସେ ପ୍ରସିକ୍ୟୁସନକୁ କପି ସର୍ଭ ହେବା ପରେ ସେ ଭିକ୍ଟିମକୁ କିମ୍ବା ଯିଏ ବି ଆବେଦନକାରୀ ତାଙ୍କୁ ନୋଟିସ୍ ଯିବ, ସେ ଆସିଲେ ତାଙ୍କ ସାମ୍ନାରେ ବେଲ୍ ହେଇଯିବ।
ନୀଳଗିରି ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଜାରି ରହିଥିବା ଆନ୍ଦୋଳନ ନବମ ଦିନରେ ପହଞ୍ଚିଛି। ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ବିରୁଦ୍ଧରେ ଆର୍ଥିକ ଅନିୟମିତତା ସହ ଲାଞ୍ଚ କାରବାର ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସହକାରୀ ଯନ୍ତ୍ରୀଙ୍କୁ ନେଇ ଦୁର୍ନୀତି ଅଭିଯୋଗ କରି ପୂର୍ବରୁ ଜିଲ୍ଲାପାଳଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି ଲୋକମାନେ। ଏହା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବାରୁ ଆସନ୍ତାକାଲି ନୀଳଗିରି ବନ୍ଦ ଡାକରା ଦେଇଛନ୍ତି ସ୍ଥାନୀୟ ଲୋକମାନେ। ସେପଟେ ଲୋକଙ୍କ ଅଭିଯୋଗ ନେଇ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଅଷ୍ଟମ ଦିନରେ ହେଲାଣି, କୌଣସି ପ୍ରଶାସନ ଆସିକି ତାର କାର୍ଯ୍ୟ କ'ଣ ପଦକ୍ଷେପ ନେଉନାହାନ୍ତି। ତେଣୁ ଆଗାମୀ 5 ତାରିଖ ଦିନ ନୀଳଗିରି ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି।
ଦେଖ, ଅଲରେଡ଼ି APD administration ନା सर ଆସିକେ डिटेल इंक्वायरी କରିଛି and as per detail inquiry report हम we will take action.
Nuapada Khariar ପୋଲିସକୁ ସଫଳତା। 4 ଜଣିଆ ଗଞ୍ଜେଇ ଚୋରା ଚାଲାଣକାରୀକୁ ଗିରଫ କରିଛି ପୋଲିସ। ଏଥିସହ ତାଙ୍କଠାରୁ 24 କିଲୋଗ୍ରାମର ଗଞ୍ଜେଇ, 8,000 ଟଙ୍କା, 3ଟି ମୋବାଇଲ ଫୋନ୍ ଜବତ କରିଛି।
ଖଡ଼ିଆଳ ଥାନା ଆଇଆଇସି କୈଳାସ ଚନ୍ଦ୍ର ସେଠୀ ଖଡ଼ିଆଳର ଗୁରୁ ନାନକ ଛକରେ ଚଢ଼ାଉ କରିଥିଲେ। 4 ଜଣ ହିନ୍ଦୀ କହୁଥିବା ଯୁବକ ଏକ ହଳଦିଆ ରଙ୍ଗର ବ୍ୟାଗ୍ ଧରି ରାୟପୁର ଯିବା ପାଇଁ ବସ୍ର ଅପେକ୍ଷାରେ ଥିଲେ। ଅତିରିକ୍ତ ତହସିଲଦାରଙ୍କ ସାମ୍ନାରେ ଗଞ୍ଜେଇ ଥିବା ଜାଣି ଚଢ଼ାଉ କରିଥିଲେ। ଏମାନେ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
କିଛି ପିଲା, ସନ୍ଦିଗ୍ଧ ପିଲା 4 ଜଣ ଖଣ୍ଡେ, ସେମାନେ ଗୋଟେ ବ୍ୟାଗ୍କୁ ଧରିଛନ୍ତି, ୟେଲୋ କଲର୍ ବ୍ୟାଗ୍ଟାକୁ ଧରିକି ଠିଆ ହେଇଛନ୍ତି। ତାପରେ ଯେମିତି ଖବର ମିଳିଲା, ତାକୁ ଆମେ ଭେରିଫାଏ କଲୁ। ଭେରିଫାଏ କଲା ପରେ ଆମ ଅଲଗା ନିଜ ସୋର୍ସରୁ ଜଣାପଡ଼ିଲା ଯେ ଏଇଟା ସତ ଖବର ବୋଲି ଜଣାପଡ଼ିଲା ଆମକୁ। ସେଥିପାଇଁ ସାଙ୍ଗେ ସାଙ୍ଗେ କ'ଣ କଲେ, ଆଇଆଇସି କ'ଣ କଲେ, ଗୋଟେ ଟିମ୍ ଫର୍ମେସନ୍ କଲେ ଜିତୁ ନାୟକ ଅଣ୍ଡରରେ, ସବ୍ ଇନ୍ସପେକ୍ଟର ଜିତୁ ନାୟକ ଅଣ୍ଡରରେ। ସେମାନେ ସମସ୍ତେ ଗଲେ ସେଇଠି, ରେଡ଼ିଂ ଗଲେ ସେ ଜାଗାକୁ। ସେ ଜାଗାକୁ ଗଲା ଆସିକୁ 4 ଜଣ ପିଲା ସେମାନଙ୍କୁ ଧରାହେଲା ସେଇ ସ୍ପଟ୍ରୁ। ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ତହସିଲଦାରଙ୍କୁ ରିକ୍ୱେସନ୍ ଦିଆହେଲା। ଆଡ଼ିସନାଲ୍ ତହସିଲଦାର ଏଇଠିକି ଆସିଲେ। ତାଙ୍କ ସାମ୍ନାରେ ସବୁ ଯାକ ଆମର NDPS actor ସବୁ ଯାକ ପ୍ରୋସିଜର ଫଲୋ ହେଲା, ସବୁ ସର୍ଚ୍ଚ ସିଜର ହେଲା। ତାପରେ ସେ ଜିନିଷ ସବୁ ଯାକ ସିଜ୍ ହେଇକି ଅଣାହେଲା, ତାଙ୍କୁ ଆରେଷ୍ଟ ବି କରାହେଲା।
ଚାଷୀଙ୍କୁ କାଳ ହେଲା ଅଦିନିଆ ବର୍ଷା। ମଣ୍ଡିରେ ପଡ଼ିଥିବା ଧାନ ଏବେ ଗଜା ହୋଇଛି। ସମ୍ବଲପୁର କୁଚିଣ୍ଡା ଉପଖଣ୍ଡର ଅଧିକାଂଶ ମଣ୍ଡିର ଏହି ଅବସ୍ଥା। ଲୋକଙ୍କ ଶହ ଶହ ବସ୍ତା ଧାନ ପାଣିରେ ଭିଜି ଯାଇଛି। ଅନେକ ଧାନ ଗଜା ହୋଇଯାଇଛି। ଶୀତ କାକରରେ ଚାଷୀ ନିଜ ଅମଳ ଫସଲକୁ ନେଇ ମାସ ମାସ ଧରି ଜଗି ବସିଥିଲା ବେଳେ ଅଦିନିଆ ବର୍ଷା ଦାଉ ସାଧିଛି। ଧାନ ଠିକ୍ ସମୟରେ ବିକ୍ରି ହୋଇପାରିନଥିବାରୁ ମଣ୍ଡିରେ ଧାନ ପଡ଼ି ରହିଥିବା ଅଭିଯୋଗ କରିଛନ୍ତି ଚାଷୀ। ଜମନକିରା ବ୍ଲକ ଧୁଡ଼ିପାଲି ମଣ୍ଡିରେ 92 ଜଣ ଚାଷୀଙ୍କର 9000 ବସ୍ତା ଧାନ ପଡ଼ି ରହିଛି। ଟାର୍ଗେଟକୁ ଅପେକ୍ଷା କରି ଟୋକନ ଅବଧି ସରିଯାଇଥିବା ବେଳେ ଧାନ ବିକ୍ରି ହୋଇପାରିନାହିଁ। ମଣ୍ଡିରେ ଧାନ କେବେ ଉଠିବ ଏହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ଧାନ ମଣ୍ଡିରେ ଧାନ ପଡ଼ିକିରି ଗଜା ହେଇଗଲାନ, ଆଉ କୌଣସି ପ୍ରକାରେ ସେଟା ବିକବାର ଇଏରେ ନିନା। ଆଉ ଏଥିର୍ଲାଗି ସରକାର ଯେନ୍ତା ତାଙ୍କର କମ୍ପାନସେସନ୍ ଦେବାର୍ ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁ।
75 କୁଇଣ୍ଟାଲ ଟୋକନ ଅଛେ, ମୋର୍ ଧାନ ପଇସା 75 କୁଇଣ୍ଟାଲ ଧାନ ବିକି ପାରିନି। ଆଉ ଲ୍ୟାମ୍ପର ମୋର୍ ଲୋନ୍ ଅଛେ 1.5 ଲାଖ ଟଙ୍କା, 1.5 ଲାଖ ଟଙ୍କା ମୁଇଁ ଛୁଟବି କେନ୍ତା ଆଉ କାଁ କରବି ମୁଁ ଭାବି ନି ପାରବା। ଧାନ ଯେ ଯଦି ଗଜା ହେଇଗଲାନ, ବେପାରିଆ ଯେ 8 ଟଙ୍କା 10 ଟଙ୍କା ଦେଇ ମାଗୁଛନ୍, ଆଉ ମୁଇଁ କେନ୍ ହିସାବରେ ଚଲବି? ଏଇଟା ଯଦି ଗଭର୍ଣ୍ଣମେଣ୍ଟ ବିଚାର କରୁନ୍, ନହେଲେ ତ ଆମର କୃଷି ଋଣକେ ଛାଡ଼ କରୁନ୍।
ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ବିକ୍ରି ହୋଇପାରୁନି ଧାନ। 15 ଦିନ ହେବ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଏପରିକି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାମନବିନ୍ଧା ସୋସାଇଟିରୁ। ଗତ 15 ତାରିଖରୁ ଚାଷୀମାନେ ମଣ୍ଡିରେ ଧାନ ପକାଇଥିବା ବେଳେ ଏଯାଏ ବିକ୍ରି ହୋଇପାରୁନି। 15 ଦିନ ବିତି ଯାଇଥିଲେ ବି ମିଲର୍ସଙ୍କର ଦେଖା ମିଳୁନି। ଖୋଲାରେ ପଡ଼ି ରହିବା ଯୋଗୁଁ ପ୍ରାୟ 6000 ବସ୍ତା ଧାନ ନଷ୍ଟ ହେବାକୁ ବସିଲାଣି। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। 5 ଦିନ ଭିତରେ ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ।
ଧାନ ଆଣିକି 15 ତାରିଖ ଠାରୁ ରଖିଛି, ଅବଧି ମୋ ଧାନ ଉଠି ନାହିଁ। ମିଲର ମାନେ ଗାଡ଼ି ଆଣୁନାହାନ୍ତି। ସୋସାଇଟିର ସେକ୍ରେଟାରୀକି ପଚାରିଲା ବେଳକୁ ସେ କହୁଛନ୍ତି ଆମେ କ'ଣ କରିବୁ, ଆମେ ତ ଆମ କଥା ତ ମିଲର ଶୁଣୁନାହାନ୍ତି। ତାପରେ ସୋସାଇଟିର ଯେଉଁ ଆମର କମିଟି ଥିଲା, ପ୍ରେସିଡେଣ୍ଟ ଥିଲେ, ସିଏ ବର୍ତ୍ତମାନ ବୋର୍ଡ଼ ଭାଙ୍ଗି ଯାଇଛି, ସେମାନେ ବି କେହି ପଦକ୍ଷେପ ନେଉନାହାନ୍ତି।
700 ଲୋକଙ୍କର ଟୋକନ ଆସି ସାରିଲାଣି ଜାନୁଆରୀ ମାସ ସୁଦ୍ଧା। 700 ଟୋକନରୁ ବର୍ତ୍ତମାନ 300 କେତେ କିଣା ହେଇଛି, ଆଉ ଯେଉଁ 400 ରହିଲେ କେମିତି କିଣିବେ? ଏଇ ଯେଉଁ ଗୋଟେ ମଧୁଚନ୍ଦ୍ରିକା ଚାଲିଛି ସରକାର, ପ୍ରଶାସନ ଓ ମିଲରମାନଙ୍କର। ତେଣୁ ସାଧାରଣ ଚାଷୀଟେ ବଳି ପଡ଼ୁଛି। 15 ଦିନ ହେଲା ଚାଷୀ ଶୋଇଛି, 5 ଦିନ ସମୟ ଦେଉଛି ରାଜ୍ୟ ସରକାରଙ୍କ ପ୍ରଶାସନକୁ ବା ଆମ ଜିଲ୍ଲା ପ୍ରଶାସନକୁ। ଯଦି 5 ଦିନ ଭିତରେ ନ ହୁଏ, ମୁଁ ଶୁକ୍ରବାର ଦିନ ଇଏ ରାସ୍ତାକୁ ଅଚଳ କରିବି, ସେଣିକି ମୁଁ ଫାଶୀ ଯାଏଁ, ଜେଲ୍ ଯାଏଁ ବା ମରେ।
ଟୋକନ ଅନୁସାରେ ମିଲ୍ ଗାଡ଼ି ପଠାଉନାହିଁ, ଯାହାଫଳରେ କି ଚାଷୀ ବର୍ତ୍ତମାନ 15 ଦିନ ହେଲା ପଡ଼ିକି ରହିଛନ୍ତି, ସେମାନଙ୍କର ଧାନ ଉଠିପାରୁନି। ତହସିଲଦାର ଆସିଥିଲେ, କହିଲେ ଯେ ଆଉ 2 ଦିନ ଅପେକ୍ଷା କର, ମୁଁ 2-3 ଦିନ ଭିତରେ ମୁଁ ଆପଣଙ୍କୁ ଗାଡ଼ିର ବ୍ୟବସ୍ଥା କରାଇ ଦେଉଛି। ତାପରେ ବି ସେଇ ପ୍ରକାର ଅବ୍ୟବସ୍ଥା, ଯାହାଫଳରେ କି ଚାଷୀମାନେ ବହୁ ହଇରାଣ ହେଉଛନ୍ତି ଏବଂ ଧାନ ଠିକ୍ ସିରିଏଲ୍ ଅନୁସାରେ ମୁଁ ଉଠାଇ ପାରୁନାହିଁ।
ଅଙ୍ଗନବାଡ଼ି କେନ୍ଦ୍ରରେ ବିଷାକ୍ତ ଫଳ ଖାଇ 8 ଶିଶୁ ଗୁରୁତର। ମାଲକାନଗିରି ବ୍ଲକ ଅନ୍ତର୍ଗତ ସିନ୍ଧ୍ରିମାଳ ପଞ୍ଚାୟତର ମନସୁଗୁଡ଼ା ଗାଁର ଏହି ଘଟଣା। ତେବେ ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାମାନେ ଆସିଥିଲେ। ପରେ ପିଲାମାନେ ସେଠାରେ ବୁଲାବୁଲି କରି କୌଣସି ବିଷାକ୍ତ ଫଳକୁ ଖାଇ ଦେଇଥିବା ଜଣାପଡ଼ିଥିଲା। ଏହାପରେ ସମସ୍ତେ ଘରକୁ ଯିବା ପରେ ବାନ୍ତି କରିବା ସହ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ଗୁରୁତର ହୋଇପଡ଼ିବାରୁ ଶିଶୁଙ୍କୁ ତୁରନ୍ତ ମାଲକାନଗିରି ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସମସ୍ତ ଶିଶୁଙ୍କର ଅବସ୍ଥା ସ୍ଥିର ଥିବା ସୂଚନା ଦେଇଛନ୍ତି ଡାକ୍ତର।
8 ଜଣ ଅଙ୍ଗନବାଡ଼ି ପିଲା ଆସି ପହଞ୍ଚିଲେ। ତା ଦେହରୁ 6 ଜଣ ପୁଅ ଆଉ 2 ଜଣ ଝିଅ ଅଛନ୍ତି। ବାଇଗିଡ଼ିଆ ଗଛର ଫଳ ଖାଇଛନ୍ତି ଆଉ ସମସ୍ତଙ୍କର ବାନ୍ତି ଫାନ୍ତି ହେଉଛି। ତାର ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛୁ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଉଛୁ ଆଉ ସମସ୍ତେ ଏବେ ଭଲ ଅଛନ୍ତି।
ସେ ସେଣ୍ଟର ପଠାଇ ରହିଲୁ ଆର୍ ସେ ଦିଦି ମନ କାହିଁକି ନ ପଠାଇଲେ ସେ ଦିଦି ମନ ଗାଲି କରବା। ଆମର ପିଲାମନ ଯଦି ଅସୁବିଧା ହୋଇଯିବାର ହେଲେ କେମିତି ହୋଇ ରହିଥାଏ। ଆରି ସେଠି ତ ସେ ଦିଦି ରହିଲା, ଆରି ସେ ରାନ୍ଧବା ରୋଷେଇ କରବା ସେ ଦିଦି ରହିଲା, ଆରି କେମିତି ସେମିତି ହୋଇଗଲା।
କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ସପଲାଙ୍ଗଠାରେ ଏକ ଆଶ୍ୱସ୍ତି ଭବନ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଳି ବିଧାୟକ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ହାଇକୋର୍ଟଙ୍କ ବରିଷ୍ଠ ଆଇନଜୀବୀ ହେମନ୍ତ କୁମାର ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟ ଲକ୍ଷ୍ମୀ ମହାପାତ୍ର ପ୍ରମୁଖ ଯୋଗଦେଇ ଆଶ୍ୱସ୍ତିର ଉତ୍ତରୋତ୍ତର କାମନା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସମାଜରେ ଅବହେଳିତ ନିଷ୍ପେଷିତ ବୃଦ୍ଧ ଓ ବୃଦ୍ଧାମାନଙ୍କର ରହଣି ଉଦ୍ଦେଶ୍ୟରେ ଏହି ଆଶ୍ୱସ୍ତି ଭବନ ରହିବ।
ମଧ୍ୟ ଫାଉଣ୍ଡେସନ ଷ୍ଟୋନ୍ ଆଜି ଲିଙ୍କ ଥିଲା ଏବଂ ତା ଉପରେ ସର୍ବାଶେଷରେ ଆମର ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଏଠି ଗୋଟେ ସ୍ୱୟଂସେବା କେନ୍ଦ୍ର ଗୋଟେ କରାଯିବ, ଯାହାଦ୍ୱାରା କି ଆମର ବୟସ୍କ ବା ମେଡ଼ିକାଲରେ ଚିକିତ୍ସା ଅଭାବରୁ ଯେଉଁମାନଙ୍କୁ ବୟସ୍କ ଲୋକଙ୍କୁ ଯେଉଁମାନଙ୍କୁ ପଚରା ଯାଉନାହିଁ ବା ନିରାଶ୍ରୟ ଅଛନ୍ତି, ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଏଠି ଗୋଟେ ଗୃହ ନିର୍ମାଣ କରାଯିବ, ଯାହାର ଆମେ ଫାଉଣ୍ଡେସନ ଦେଲୁ ଏବଂ ଯେଉଁଟା ସମାଜ କଲ୍ୟାଣ କାର୍ଯ୍ୟକ୍ରମରେ ଲାଗିବ।
ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସର 45ତମ କାର୍ଯ୍ୟକାରୀ କମିଟି ବୈଠକ। ବୈଠକରେ 11 ଦଫା ଦାବି ନେଇ ସଂକଳ୍ପ ପାରିତ। ରେଳ କର୍ମଚାରୀଙ୍କ ଦାବି, ନୂଆ ପେନ୍ସନ୍ ସ୍କିମ୍ରୁ ମିଳୁନି ବିଶେଷ ଫାଇଦା, ଏଣୁ ରେଳ କର୍ମଚାରୀଙ୍କ ପାଇଁ ଏନ୍ପିଏସ୍ ପରିବର୍ତ୍ତେ ଲାଗୁ ହେଉ ପୁରୁଣା ପେନ୍ସନ୍ ସ୍କିମ୍ ବ୍ୟବସ୍ଥା। କରୋନା କାଳରେ କୌଣସି ଶ୍ରମିକ ସଂଗଠନ ସହ ଆଲୋଚନା ନ କରି କର୍ମଚାରୀମାନେ ଡିଏ ବା ଡିଆର୍ ସ୍ଥଗିତ କରିଛନ୍ତି କେନ୍ଦ୍ର। ଏହାକୁ ତୁରନ୍ତ ଚାଲୁ କରନ୍ତୁ ସରକାର। ପୂର୍ବତଟ ରେଳପଥର ଖାଲି ପଡ଼ିଥିବା 8000 ପଦବୀ ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ପୂର୍ବତଟ ରେଳପଥର ରେଳରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକ କଂଗ୍ରେସ।
ୱାର୍କିଂ କମିଟି ମିଟିଂ ଆମର କରୋନା ପାଇଁ ବର୍ଷେ ହେଲା ବନ୍ଦ ଥିଲା। ତେଣୁ ୱିଥ୍ ପରମିସନ୍ ଆମେ ଆଜି ୱାର୍କିଂ କମିଟି କଣ୍ଡକ୍ଟ କରୁଛୁ। ବିଗତ ଏକ ବର୍ଷର ଶ୍ରମିକମାନଙ୍କର ଯାହା ଦାବି, ତାକୁ ଆମେ ଆଜି ରେଜୁଲେସନ୍ ପାସ୍ କରିବୁ ଏବଂ ତାକୁ ରେଲୱେ ମିନିଷ୍ଟର ଏବଂ ପ୍ରାଇମ୍ ମିନିଷ୍ଟର ପାଖରେ ଉପସ୍ଥାପନା କରିବୁ ଏବଂ ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ରେଲୱେଙ୍କ ପାଖରେ ମଧ୍ୟ ଉପସ୍ଥାପନା କରିବୁ। ତା ପାଇଁ ଆଜି ଆମର ରେଜୁଲେସନ୍ କରାଯିବ।
ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ପ୍ରତିନିଧି ଦଳ। ଲିଙ୍ଗରାଜ ମନ୍ଦିର ସମେତ ଏକାମ୍ର କ୍ଷେତ୍ରରେ ଥିବା ସମସ୍ତ ଐତିହ୍ୟ ସମ୍ପନ୍ନ ସ୍ଥାନ ବୁଲି ଦେଖୁଛନ୍ତି ଏହି ଟିମ୍। କେଉଁ ଜାଗାରେ କି ପ୍ରକାର ବିକାଶମୂଳକ କାର୍ଯ୍ୟ କରାଯିବ ତାର ତଦାରଖ କରୁଛନ୍ତି। ଏହା ପୂର୍ବରୁ ବିକାଶମୂଳକ କାର୍ଯ୍ୟ ନାଁରେ ପ୍ରାଚୀନ କୀର୍ତ୍ତିରାଜି ସବୁ ନଷ୍ଟ କରାଯାଉଛି ବୋଲି ଏସ୍ଆଇ ଅଭିଯୋଗ କରିଥିଲା। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଗତ କିଛି ଦିନ ହେଲା ପୁରୁଣା ଭୁବନେଶ୍ୱରର ସୁକସାରୀ ମନ୍ଦିର ଚାରିପାଖରେ ଖନନ ଚାଲିଛି। ମାଟି ତଳୁ ମନ୍ଦିର ଭଗ୍ନାବଶେଷ ଓ ପ୍ରାଚୀନ କୀର୍ତ୍ତିରାଜି ମିଳିବାରେ ଲାଗିଛି। ତେବେ ଖନନ ବେଳେ ଡ୍ରୋଜର ଓ ଅନ୍ୟ ଭାରୀଯାନ ମାଡ଼ରେ ବହୁ କୀର୍ତ୍ତିରାଜି ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିବାର ଅଭିଯୋଗ ହୋଇଥିଲା। ଜାନୁଆରୀ 30 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖି ବିଶେଷଜ୍ଞ ଟିମ୍ ପଠାଇବାକୁ ଅନୁରୋଧ କରିଥିଲେ। ଏହି ଅନୁସାରେ ଗତକାଲି ଏସ୍ଆଇର ଯୁଗ୍ମ ନିର୍ଦ୍ଦେଶକ ସଞ୍ଜୟ କୁମାର ମଞ୍ଜିଲ ଓ ପ୍ରତିନିଧି ଦଳ ଆସି ସୁକସାରୀ ମନ୍ଦିର ଚତୁଃପାର୍ଶ୍ୱକୁ ବୁଲି ଦେଖିଛନ୍ତି। ଏହା ସହିତ ଆଜି ଅନ୍ୟାନ୍ୟ ଐତିହ୍ୟ ସମ୍ପନ୍ନ ସ୍ଥାନ ବୁଲି ଦେଖୁଛନ୍ତି। ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଗତକାଲି କନ୍ଧମାଳ ଜି ଉଦୟଗିରି ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ରେକର୍ଡ ହୋଇଛି। ଦାରିଙ୍ଗବାଡ଼ି ଅଞ୍ଚଳରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଏହାର ପ୍ରଭାବରେ ଆଖପାଖ ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନ୍ୟ କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପାଣିପାଗ ବିଭାଗ ପକ୍ଷରୁ ଶୀତକୁ ନେଇ ସତର୍କତା ଜାରି କରାଯାଇଛି। 16ଟି ଜିଲ୍ଲାରେ ପ୍ରବଳ ଶୀତ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 7 ବର୍ଷୀୟ ବାଳକର ବେକ କାଟିଦେଲେ ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଟୁବିହୁଡ଼ାରେ। ସୂଚନା ଅନୁଯାୟୀ ସମ୍ପର୍କୀୟଙ୍କ ଶୁଦ୍ଧିକ୍ରିୟା ଲାଗି ନାବାଳକ ଜଣକ ପରିବାର ସହ ଟୁବିଗୁଡ଼ା ସ୍ଥିତ ତାଙ୍କ ମାମୁଁ ଘରକୁ ଯାଉଥିଲେ। ହେଲେ ସେଠାରେ କେହି ଦୁର୍ବୃତ୍ତ ପିଲାଟିର ଗଳା କାଟି ଫେରାର ମାରିଛି। ପିଲାଟିକୁ ଅଙ୍ଗନବାଡ଼ି କେନ୍ଦ୍ର ଭିତରକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ପିଲାଟିର ବେକକୁ କିଏ କାହିଁକି କାଟିଲା ସେ ନେଇ ଜଣାପଡ଼ିନାହିଁ। ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରାଯିବ। ଏଥିଲାଗି ଚଳିତ ବଜେଟ୍ରେ କେନ୍ଦ୍ର ସରକାର 5528 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 2009-14 ମଧ୍ୟରେ ଓଡ଼ିଶାକୁ ହାରାହାରି 838 କୋଟି ଟଙ୍କା ଆସିଥିବା ବେଳେ 2021-22ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା ଗୋଏଲ ଦାବି କରିଛନ୍ତି। ଯେଉଁଥିରେ ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ ଓ ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। ନିର୍ମାଣାଧୀନ ମୋଟ 877 କିଲୋମିଟର ଲାଇନ୍ ପାଇଁ ହୋଇଥିବା 61,949 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ଏହା ଏକ ଅଂଶ ବୋଲି କୁହାଯାଉଛି। 289 କିଲୋମିଟର ଲମ୍ବର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ପାଇଁ 500 କୋଟି ଟଙ୍କା, 98.7 କିଲୋମିଟର ଲମ୍ବର ଅନୁଗୁଳ ସୁକିନ୍ଦା ରୋଡ ପାଇଁ 400 କୋଟି ଟଙ୍କା, 82 କିଲୋମିଟର ହରିଦାସପୁର ପାରାଦୀପ ପାଇଁ 100 କୋଟି ଟଙ୍କା, 154 କିଲୋମିଟର ତାଳଚେର ବିମଳାଗଡ଼ 10 କୋଟି ଟଙ୍କା, 130 କିଲୋମିଟର ଜୟପୁର ମାଲକାନଗିରି ରୁଟ୍ ପାଇଁ 28 କୋଟି ଟଙ୍କା, 38 କିଲୋମିଟର ଲମ୍ବର ଜୟପୁର ନବରଙ୍ଗପୁର ପାଇଁ 15 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରେଳମନ୍ତ୍ରୀ। ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 20 କୋଟି ଟଙ୍କା, ସମ୍ବଲପୁର ଟିଟଲାଗଡ଼ ପାଇଁ 25 କୋଟି ଟଙ୍କା ଦିଆଯାଇଥିବା ସୂଚନା ମିଳିଛି। ଆଜି ଏନେଇ ପୂର୍ବତଟ ରେଳପଥ ବିଧିବଦ୍ଧ ଭାବରେ ସୂଚନା ଦେବାର ଅଛି। ରାଜ୍ୟରେ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ଓଡ଼ିଶା ସରକାର 7200 କୋଟି ଟଙ୍କା ଦାବି କରିଥିବା ବେଳେ କେନ୍ଦ୍ର ସରକାର 5528 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କ ରିମାଣ୍ଡ ଅବଧିର ଆଜି ଶେଷ ଦିନ। 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିଛି ପୋଲିସ। ଗତକାଲି ରାକେଶକୁ ଯାଜପୁରରୁ ସିଧାସଳଖ ଭୁବନେଶ୍ୱର ଆଣିଥିଲା ପୋଲିସ। ଧର୍ମବିହାର ଗେଷ୍ଟ ହାଉସକୁ ନେଇ କରିଥିଲା ସିନ୍ ରିକ୍ରିଏସନ୍। ଏହାରି ମଧ୍ୟରେ ସପ୍ତାହେ ବିତିଗଲାଣି, ହେଲେ କେମିତି ହେଲା ଝରାଫୁଲର ମୃତ୍ୟୁ ସେ ନେଇ ଗୁମର ଖୋଲିପାରିନି ପୋଲିସ। 3 ଦିନିଆ ରିମାଣ୍ଡରେ ଥିବା ରାକେଶକୁ ଯାଜପୁର ପୋଲିସ ମୃତଦେହ ମିଳିଥିବା ନେଇ ଛାନଭିନ୍ କରିଛି। ସେଦିନ ଗେଷ୍ଟ ହାଉସରେ କ'ଣ ଘଟିଥିଲା, ସେଠାରେ ଝରାଫୁଲ ଅସୁସ୍ଥ ହୋଇଥିଲେ କି, ଏଭଳି ବିଭିନ୍ନ ଦିଗକୁ ନେଇ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଚରାଉଚରା କରିଛି ପୋଲିସ। ସେହିପରି ଲିଙ୍ଗରାଜ ଥାନା ଅଞ୍ଚଳର ରେଷ୍ଟୁରାଣ୍ଟରେ ଖାଇବା ସମୟରେ ସିସିଟିଭି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ କରିଛି ପୋଲିସ। ପୁଣି ଓଡ଼ିଶା ଉପରେ ଆନ୍ଧ୍ରପ୍ରଦେଶର ଦାଦାଗିରି। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତର 3ଟି ଗାଁ ମାଡ଼ି ବସିଛି ଆନ୍ଧ୍ର। ଏମିତିକି ନିଜ ଦଖଲକୁ ନେବା ପରେ 3ଟି ଗାଁର ନାଁ ବଦଳାଇ ଦେଇଛି ଆନ୍ଧ୍ରପ୍ରଦେଶ। ତଳ ଗଞ୍ଜେଇପଦର ପଟୁ ସିନେରୀ, ଫଗୁଣ ସିନେରୀର ନାଁକୁ ବଦଳାଇ ନୂଆ ନାଁ ଭାବରେ ଗଞ୍ଜେଇବାଦରା, ପଟୁ ଚେନୁରୁ ଏବଂ ପଗଲୁ ଚେନୁରୁ କରିଛି ଆନ୍ଧ୍ର। ଏମିତିକି ଗାଁର ନାଁ ବଦଳାଇବା ସହିତ ପଞ୍ଚାୟତ ନିର୍ବାଚନକୁ କରିବାକୁ ମଧ୍ୟ ପ୍ରସ୍ତୁତ ହେଲାଣି। ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତିରେ 3ଟି ଗାଁର ନାଁ ମଧ୍ୟ ଯୋଡ଼ିଛନ୍ତି ଆନ୍ଧ୍ର ସରକାର। ସାଲୁର ବ୍ଲକର 3ଟି ଗାଁକୁ ସାମିଲ ଦର୍ଶାଇ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ କରିଛି। 3ଟି ଗାଁରେ ଭୋଟ ପାଇଁ କିଛି ଆଶାୟୀ ପ୍ରାର୍ଥୀ ଦାଖଲ ବି କରିଛନ୍ତି। ଏପଟେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ, ବିଶେଷ କରି କୋଟିଆ କାହାର, ତାହା ଏବେ ବି ସୁପ୍ରିମକୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି।
ଆମର ଦୁଇ ଆଡ଼ୁ ସୁବିଧା ଅଛି ତ, ତେଣୁକରି ପକାଉଛୁ ଆଉ।
ହୁଁ। ମାନେ କୋଉ ଗାଁର ସେଟା?
ଗଞ୍ଜେଇପଦରର।
ଗଞ୍ଜେଇପଦର ପଞ୍ଚାୟତ ପାଇଁ।
ହଁ।
ସେଇଟା କୋଉ ପଞ୍ଚାୟତରେ ଯାଉଛି ଓଡ଼ିଶାରେ?
କୋଟିଆ ପଞ୍ଚାୟତ ଯାଉଛି, ଓଡ଼ିଶାରେ କୋଟିଆ ପଞ୍ଚାୟତ ଅଛି।
ହଁ, ଆଉ ଆନ୍ଧ୍ରାରେ?
ଆନ୍ଧ୍ର ଗଞ୍ଜେଇପଦର ପଞ୍ଚାୟତ।
ଆନ୍ଧ୍ରାରେ କ'ଣ ନାଁଟା ଗଞ୍ଜେଇପଦରର?
ଗଞ୍ଜେଇ, ହଁ, ଗଞ୍ଜେଇ ପଦରା।
ପାଦ୍ରା। ହଁ, ଏଇଠି ଆହୁରି ପକଉଛ।
ହଁ।
ବୋଇଲେ ଭାବୁନ ତୁମେ ଓଡ଼ିଶାର ଲୋକ ଆନ୍ଧ୍ରାରେ ଆହୁରି ପକଉଛ।
ଯେହେତୁ ଆମର ସୁବିଧା ଅଛି, ପକାଉଛୁ ଆଉ।
କ'ଣ ସୁବିଧା ହେଉଛି?
ସରପଞ୍ଚ ଗଞ୍ଜେଇପଦର ଗ୍ରାମ ପଞ୍ଚାୟତ ଅଛି ଆନ୍ଧ୍ରର, ତେଣୁ ପକାଉଛୁ ଆଉ।
ହୁଁ।
ଓଡ଼ିଶା ବୋଲେ କ'ଣ କରିବା ଆଜ୍ଞା? ଆମର ତ ଦୁଇ ବାଟ ଥିବା ଲୋକ ତ ଗୋଟେ ଡିସ୍ପ୍ୟୁଟ୍ ଥିବା ଲୋକ ତ ସରପଞ୍ଚ କରିବାକୁ ବୋଲି ସେ ଆମର ଭଲ ଲୋକ ବୋଲି ବାଛିକରି ମୁଁ ଆସିଛି ଆଜ୍ଞା।
ହଁ।
ଓଡ଼ିଶାକୁ କୋଟିଆ ପଞ୍ଚାୟତ ଆଉ ତଲଗଞ୍ଜେଇ ପଞ୍ଚାୟତ ଆନ୍ଧ୍ରାକୁ ସାର୍ ବ୍ଲକକୁ।
ମାନେ ଗଞ୍ଜେଇ ପାଦ୍ରା।
ହଁ ଓ ଆଜ୍ଞା, ଆମକୁ ବୋଲେ ଆମ ଦାଦି ଗୋସାଇଁ ବେଲେ ତ ଡିସ୍ପ୍ୟୁଟ୍ ହେଇଗଲା। ଆମର କ'ଣ କରିବୁ? ଆନ୍ଧ୍ରା ନାହିଁ, ଓଡ଼ିଶା ନାହିଁ କି ଆମ ସୁପ୍ରିମକୋର୍ଟ ରାୟ ଦେଲେ ଆମେ ଆନ୍ଧ୍ରା ହେବାକୁ ଓଡ଼ିଶା ହେବାକୁ ଜଣା ପଡ଼ିବ ଆଜ୍ଞା, କିଛି କରିବା।
ଆଜି ହେଉଛି ବିଶ୍ୱ କର୍କଟ ଦିବସ। ଚଳିତ ବର୍ଷର ଥିମ୍ ରହିଛି I am and I will. କର୍କଟ ରୋଗ ପ୍ରତି ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। କ୍ୟାନ୍ସର ଯୋଗୁଁ ବିଶ୍ୱରେ ଦ୍ୱିତୀୟ ସର୍ବାଧିକ ମୃତ୍ୟୁ ହେଉଛି। ଏଣୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି ବ୍ରହ୍ମପୁରର ସମାଜସେବୀ ଦେବାନନ୍ଦ ଦାସ। ସେ ନିଜେ ମୁଖ ଗହ୍ୱର କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଅନ୍ୟମାନଙ୍କୁ ଗୁଟଖାଠାରୁ ଦୂରେଇ ରହିବାକୁ ପ୍ରଚାର କରୁଛନ୍ତି। ଭିଜିଲାନ୍ସ ଜାଲରେ ପଞ୍ଚାୟତ ଜିଆର୍ଏସ୍। ପୁରୀ କୃଷ୍ଣପ୍ରସାଦ ରାମଲୋ ପଞ୍ଚାୟତ ଜିଆର୍ଏସ୍ ଭାରତୀ ନାୟକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପାଟନାସୀ ଗାଁର ମିଥୁନ ବେହେରାଙ୍କଠାରୁ ସେ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଏମ୍ଏନ୍ଜିଏନ୍ଆର୍ଜିଏସ୍ ରାସ୍ତା କାମରେ 50,000 ଟଙ୍କା ବିଲ୍ ପାସ୍ କରାଇଦେବା ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ଭୁବନେଶ୍ୱର ଭିଜିଲାନ୍ସର 18 ଜଣିଆ ଟିମ୍ ଚଢ଼ାଉରେ ଏଥିରେ ସାମିଲ ହୋଇଥିଲେ। ଗାଁରୁ ବାସନ୍ଦ ହେବା ପରେ ଜଙ୍ଗଲରେ ବିତୁଛି ଜୀବନ। ଗଞ୍ଜାମ ଜିଲ୍ଲା ତାରସିଂ ନୂଆସାହି ଗାଁର ଗୋଟିଏ ପରିବାରର ପିଲାଛୁଆ ନେଇ ଜଙ୍ଗଲରେ ରହୁଛନ୍ତି। ସୂଚନା ଅନୁଯାୟୀ ବହୁ ବର୍ଷ ପୂର୍ବେ ଗାଁର ସୁରସେନ ବେହେରାଙ୍କ ବଡ଼ ପୁଅ ଖେଳିବା ସମୟରେ ଗାଁର ଏକ ଘରେ ନିଆଁ ଲାଗିଯାଇଥିଲା। ଏନେଇ ସୁରସେନଙ୍କୁ 5000 ଟଙ୍କା ଜରିମାନା କରିଥିଲେ ଗ୍ରାମବାସୀ। ମାତ୍ର ଜରିମାନା ଭରି ନ ପାରିବାରୁ ଗାଁରୁ ତାଙ୍କୁ ବାସନ୍ଦ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ପରିବାରକୁ ନ୍ୟାୟ ପ୍ରଦାନ ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
କହିଲେ ଟଙ୍କା ନ ଦେବା ହେତୁ ବାସନ୍ଦା କଲେନି ଆଜ୍ଞା। 5000 ଟଙ୍କା ପଡ଼ିଥିଲା ଫିସ ଯେ ମୁଁ ଦେଇନାହିଁ। ଏବେ ସୁଦ୍ଧା ଆମେ ଥରେ ମିଟିଂ କରିକି 5000 ମାଗିଛି, 2 ମାସ ଦେଇନାହିଁ। ସେ ପିଲା ମାଡ଼ ଗୋଡ଼, ପିଲା ମାଡ଼ ଗୋଡ଼ରେ କଳି କ'ଣ କହିବ ବୋଲେ ଆଜ୍ଞା, ଏବେ ଚାଉଳ ଟିକେ ଖାଇବାକୁ ଦେଲେ ଭଲ ହେବ, ଘର ଦ୍ୱାର ଟିକେ ଦେବେ ବୋଇଲେ ଭଲ ହେବ। ଆମେ ଏଠି ପୁରା 7 ଜଣ ପରିବାର ରହୁଛୁ।
ତାକୁ ମାଗେତା ଦେଇଥିଲା ତା ପଦରରେ ଘର କରିକି। ଏତେ ପିଲା ତାର ବିନ୍ଧାଣି ଘରୁ ନିଆଁ ମାରିଦେଲା ଯେ ପୋଡ଼ିଗଲା ଯେମିତି, ଆଉ ପକେଇଲେ ଆଉ କ'ଣ ଜୋରିମାନି କ'ଣ ପକେଇଲେ। ଇଏ ତା କଥା ନ ଶୁଣିକି ଉଡ଼ିଲା ମାରି ନିଘା ପଳେଇଲା ତା ଶ୍ୱଶୁର ଘରକୁ। ଆଉ 10-12 ବର୍ଷ ରହିକିରି ଏବେ ଆଇଲା ଯେ ଆଉ କେଉଁଠି ଜାଗା କିଏ ଦେଉଛି? ଏଇ 3 ବର୍ଷ ହେଲା ଅଛି। ଆଉ ସରକାର ସୁବିଧା କ'ଣ ଅଛି? ଆଉ କ'ଣ ଅଛି? କିଛି।
ଓଡ଼ିଶା ବିଧାନସଭା ସଦାଚାର କମିଟି ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଚାର ବ୍ୟବହାରକୁ ନେଇ ବୁକ୍ସ ସର୍କୁଲାର 47 ଅନୁପାଳନ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। ଏହା ପୂର୍ବରୁ ଖୋର୍ଦ୍ଧା ଜିଲ୍ଲା ଗସ୍ତ ସାରି ବିଧାନସଭା ସଦାଚାର କମିଟି ପୁରୀରେ ପହଞ୍ଚିଥିଲେ। ଏହି କମିଟିର ବୈଠକ ପୁରୀ ସର୍କିଟ ହାଉସ୍ରେ ଅନୁଷ୍ଠିତ ହୋଇଥିଲା।
କମିଟି ଆଜି ଖୋର୍ଦ୍ଧା ଜିଲ୍ଲା ଏବଂ ପୁରୀ ଦୁଇଟି ଜିଲ୍ଲା ଗସ୍ତ କରୁଛି। ଆମେ ତ ପ୍ରଭୁଙ୍କ ଦର୍ଶନ କରିବୁ, ତାପରେ 3:30 ସମୟରେ ଆମେ ଯେଉଁ ବୁକ୍ ସାର୍କୁଲାର 47 ସମ୍ପର୍କରେ ତାର ଅନୁପାଳନ କେମିତି ହେଇଛି ଆମେ ସବିସ୍ତୃତ ଆଲୋଚନା କରିବୁ।
ରାଜ୍ୟ ସରକାରଙ୍କ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ନୋସି ବିଜନେସ୍ ପାର୍କଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଜିଲ୍ଲାର ସହରାଞ୍ଚଳ ବିକାଶ ସମ୍ପର୍କରେ ଏନେଇ ଆଲୋଚନା ହୋଇଥିଲା। ଗୃହ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ, ବିଭାଗର ନିର୍ଦ୍ଦେଶକ, ଅତିରିକ୍ତ ସଚିବ, ଯୁଗ୍ମ ସଚିବ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ, ଚାରୋଟି ଜିଲ୍ଲାର ସହରାଞ୍ଚଳ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। ବୈଠକରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି ସ୍ୱଚ୍ଛ ଓ ପରିମଳ ବ୍ୟବସ୍ଥା, ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଣ, ଜାଗା ମିଶନ, ଇ ଗଭର୍ଣ୍ଣାନ୍ସ, ମିଶନ ଶକ୍ତି ପ୍ରଭୃତିର ସଫଳ ରୂପାୟନ ଉପରେ ଅଧିକାରୀମାନେ ଗୁରୁତ୍ୱାରୋପ କରିଥିଲେ। ସରକାରଙ୍କ ପ୍ରତ୍ୟେକ ଯୋଜନାକୁ ସହରର ସବୁ ବର୍ଗର ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ପଦକ୍ଷେପ ନେବାକୁ ସେମାନେ ପରାମର୍ଶ ଦେଇଥିଲେ। ସମୀକ୍ଷା ବୈଠକରେ ଅଂଶଗ୍ରହଣ କରିଥିବା ଜିଲ୍ଲାର ସମସ୍ତ ମ୍ୟୁନିସିପାଲିଟି ଏବଂ ଏନ୍ଏସି ମାନଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ବୁଲେଟିନରେ ବର୍ତ୍ତମାନ ପାଇଁ ସମୟ ସରିଛି। ନମସ୍କାର।